ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗଡ଼ଜାତ ଭବନଠାରେ ଆଜି ବିଜେଡି ତରଫରୁ ମନ୍ତ୍ରୀଙ୍କ ନାମରେ ଅପପ୍ରଚାର ବନ୍ଦ ଉଦ୍ଦେଶ୍ୟରେ ଏକ ପ୍ରେସମିଟ୍ କରାଯାଇଛି। ସୂଚନା ଅନୁସାରେ, ଗତ 2005 ମସିହାରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଅନ୍ୟମାନଙ୍କ ନାମରେ ଏକ ମକଦ୍ଦମା ରୁଜୁ ହୋଇଥିଲା। ଉକ୍ତ ମକଦ୍ଦମାରେ ବର୍ତ୍ତମାନ ମାନ୍ୟବର ସ୍ୱତନ୍ତ୍ର ଜଜ୍ ଜେଏମ୍ଏଫ୍ସି ଅନୁଗୋଳ ଅଦାଲତରେ ବିଚାରାଧୀନ ଅଛି। ଏପରି ସ୍ଥଳେ ପୂର୍ବରୁ ରୁଜୁ ହୋଇଥିବା ମିଥ୍ୟା ମକଦ୍ଦମାକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟ ନିକଟରେ ଏକ ରିଟ୍ ଆବେଦନ କରାଯାଇଥିଲା। ଯେହେତୁ ନିମ୍ନ ଅଦାଲତରେ ସାକ୍ଷ୍ୟ ଗ୍ରହଣ ଶେଷ ପର୍ଯ୍ୟାୟରେ ଉପନୀତ, ତେଣୁ ଉପରୋକ୍ତ ଆବେଦନ ଆବଶ୍ୟକ ନଥିବାରୁ ତାକୁ ନିଜ ତରଫରୁ ଚଳାଇବା ପାଇଁ ପ୍ରାର୍ଥନା କରାଯାଇଥିଲା। ଉଚ୍ଚ ନ୍ୟାୟାଳୟ ତରଫରୁ ଏ ସମ୍ପର୍କରେ ରାୟ ପ୍ରକାଶ କରାଯାଇଥିଲା। କିନ୍ତୁ ଏ ପରିପ୍ରେକ୍ଷୀରେ ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ ପ୍ରସାରିତ ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ତେବେ ମାମଲା ବିଚାରାଧୀନ ଥିବାବେଳେ ଏଭଳି ଗଣମାଧ୍ୟମମାନଙ୍କରେ ଖବର ପ୍ରସାରଣ କରିବା ବେଆଇନ ଅଟେ। ନେତାଙ୍କ ନାମରେ ବିଭିନ୍ନ ପ୍ରକାରର ଅପରାଧିକ ମାମଲା ବିଚାରାଧୀନ ଅଛି। ଆବଶ୍ୟକ ସ୍ଥଳେ ସେସବୁ ଗଣମାଧ୍ୟମ ନିକଟରେ ଲିଖିତ ଆକାରରେ ପ୍ରକାଶ କରାଯିବ। ଆଇନକୁ ସମ୍ମାନ ଦେବା ପରିପ୍ରେକ୍ଷୀରେ ଏଭଳି କାର୍ଯ୍ୟ ନିନ୍ଦନୀୟ, ବିରୋଧ ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଥିରୁ ନିବୃତ୍ତ ରହିବା ଉଚିତ। କିଛି ବିଜେପି ଦଳର ନେତୃବୃନ୍ଦ ମଧ୍ୟ ଏ ବାବଦରେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି। ଆଜି ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ ମିଟ୍ ଡକା ହେଇଛି। ଏ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମର ମାନ୍ୟବର ମନ୍ତ୍ରୀଙ୍କ ନାଁରେ ବା ଆମର ବିଜୁ ଜନତା ଦଳର କର୍ମୀଙ୍କ ନାଁରେ ଗୋଟେ ମିଥ୍ୟା ଅପପ୍ରଚାର କରୁଛି। ସେଥିପାଇଁ ଆଜି ପ୍ରେସ୍ ମିଟ୍ ଡକା ହେଇଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ବିଜୁ ଜନତା ଦଳର ପ୍ରାୟ ଯେତିକି କର୍ମୀ ଅଛନ୍ତି, ସମସ୍ତେ ହେଉଛନ୍ତି ଶାନ୍ତ ସରଳ ସ୍ୱଭାବର ନେତୃବୃନ୍ଦ। ତେଣୁ କେହି କେବେ ହେଲେ ମାନେ ଆମର ହିଂସାକୁ କେବେ କେବେ କେହି ପ୍ରଶ୍ରୟ ଦିଅନ୍ତି ନାହିଁ। ସେଇ ଆଧାରରେ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ, ଆମର ଯେତିକି କର୍ମୀ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଆମେ କାମ କରୁଛୁ। ଆମ କାମାକ୍ଷା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆପଣ ଦେଖନ୍ତୁ, ଯେତିକି କର୍ମୀ ଅଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳାର। ତେଣୁ ନିହାତି ଭାବରେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏପରି ମିଥ୍ୟା ଅପପ୍ରଚାର କରୁଛି, ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେ ଆଗାମୀ ଦିନରେ ଏସବୁ କାର୍ଯ୍ୟ ସେମାନେ ଲିପ୍ତ ରୁହନ୍ତୁ, ନହେଲେ ଆମେ ନ୍ୟାୟ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ତେଣୁ ସେଥିପାଇଁ ଆଜି ପ୍ରତିବାଦ ସଭା କରାହେଇଛି।
ମୁଁ ଶେଷରଞ୍ଜନ ଦାସ, ଆଡଭୋକେଟ, କାମାକ୍ଷାନଗର। ଆଜି ଗୋଟେ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ମିଟ୍ କରାହେଇଛି, ଯୋଉ ରିସେଣ୍ଟଲି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଗୋଟେ ମିଥ୍ୟା ତଥ୍ୟ ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରଚାର ହେଉଥିଲା, ତାକୁ କଣ୍ଡେମ୍ କରିବା ପାଇଁ ଆଜିର ଏ ପ୍ରେସ୍ ମିଟ୍। ପ୍ରକୃତରେ 2005 ମସିହାରେ ଯେଉଁ କେସ୍ ହେଇଥିଲା, ସେ କେସ୍ ବର୍ତ୍ତମାନ ଅଣ୍ଡର ଟ୍ରାଏଲ୍ ପ୍ରୋସେସରେ ଅଛି। କିଛି ସାକ୍ଷୀ ସରିଲେଣି ଏବଂ ଆଉ ଅଳ୍ପ ଦିନ ଭିତରେ ସେ କେସ୍ ସରିବ। ମାନ୍ୟବର ହାଇକୋର୍ଟ ଅର୍ଡର କରିଛନ୍ତି ପ୍ରପର ଫୋରମରେ ପିଟିସନ ମୁଭ୍ କରିବା ପାଇଁ, ଯେଉଁଟାକି ଆମେ ସେ କିଛି ଦଫାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟର ସେଲ୍ଟର ନେଇଥିଲୁ। ସେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡରକୁ କଦର୍ଥ କରି କିଛି ପ୍ରସାର କରାଯାଉଛି, ତାକୁ ଆମେ କଣ୍ଡେମ୍ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁଟା ସତ ତାକୁ ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ। ଅନରେବୁଲ କୋର୍ଟଙ୍କର ଜଜମେଣ୍ଟକୁ ସମସ୍ତେ ଅପେକ୍ଷା କରନ୍ତୁ।
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି। ଆଜି ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ ମିଟ୍ ଡକା ହେଇଛି। ଏ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମର ମାନ୍ୟବର ମନ୍ତ୍ରୀଙ୍କ ନାଁରେ ବା ଆମର ବିଜୁ ଜନତା ଦଳର କର୍ମୀଙ୍କ ନାଁରେ ଗୋଟେ ମିଥ୍ୟା ଅପପ୍ରଚାର କରୁଛି। ସେଥିପାଇଁ ଆଜି ପ୍ରେସ୍ ମିଟ୍ ଡକା ହେଇଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ବିଜୁ ଜନତା ଦଳର ପ୍ରାୟ ଯେତିକି କର୍ମୀ ଅଛନ୍ତି, ସମସ୍ତେ ହେଉଛନ୍ତି ଶାନ୍ତ ସରଳ ସ୍ୱଭାବର ନେତୃବୃନ୍ଦ। ତେଣୁ କେହି କେବେ ହେଲେ ମାନେ ଆମର ହିଂସାକୁ କେବେ କେବେ କେହି ପ୍ରଶ୍ରୟ ଦିଅନ୍ତି ନାହିଁ। ସେଇ ଆଧାରରେ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ, ଆମର ଯେତିକି କର୍ମୀ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଆମେ କାମ କରୁଛୁ। ଆମ କାମାକ୍ଷା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆପଣ ଦେଖନ୍ତୁ, ଯେତିକି କର୍ମୀ ଅଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳାର। ତେଣୁ ନିହାତି ଭାବରେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏପରି ମିଥ୍ୟା ଅପପ୍ରଚାର କରୁଛି, ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେ ଆଗାମୀ ଦିନରେ ଏସବୁ କାର୍ଯ୍ୟ ସେମାନେ ଲିପ୍ତ ରୁହନ୍ତୁ, ନହେଲେ ଆମେ ନ୍ୟାୟ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ତେଣୁ ସେଥିପାଇଁ ଆଜି ପ୍ରତିବାଦ ସଭା କରାହେଇଛି।
ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଢେଙ୍କାନାଳ। ଏବଂ 2005 ମସିହାରେ ଏକ କେସ୍ ରୁଜୁ ହୋଇଥିଲା ପୁଲିସ ତରଫରୁ, ଯେଉଁଟାକି ବର୍ତ୍ତମାନ ବିଚାରାଧୀନ ଅଛି ଏକ ସ୍ୱତନ୍ତ୍ର କୋର୍ଟ ଜେଏମ୍ଏଫ୍ସି ଅନୁଗୁଳଙ୍କ ତରଫ ଅଧୀନରେ। ତାହା କେସ୍ ଟ୍ରାଏଲ୍ ଅଛି, ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାହା ମଧ୍ୟ ଖୁବ୍ ଅଳ୍ପ ଦିନରେ ମଧ୍ୟ ସେ କେସ୍ କ୍ଲୋଜ୍ ହେବାକୁ ଯାଉଛି। ଏବଂ ବିଚାରାଧୀନ ଯେହେତୁ ଥିବାରୁ ବିଭିନ୍ନ ପ୍ରକାର ଯେଉଁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ତା'ର ଯେଉଁ ତଥ୍ୟ ପ୍ରସାରିତ କରୁଛି, ସେ ତଥ୍ୟ ଏକ ଭୁଲ ତଥ୍ୟ, ଲୋକମାନଙ୍କୁ ଭୁଆଁ ବୁଲାଉଛି। 2013 ମସିହାରେ ଆମର କୌଣସି ପ୍ରକାର କେସ୍ ହୋଇନଥିଲା। ଆମେ ତଳ କୋର୍ଟରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, ସେତେବେଳେ ମଧ୍ୟ ତଳ କୋର୍ଟରେ ବିଚାରାଧୀନ ଅଛି ସେ ସ୍ୱତନ୍ତ୍ର କୋର୍ଟରେ। ଏବଂ ଦ୍ୱିତୀୟ ଥର ମଧ୍ୟ ସମସ୍ତଙ୍କର, ମନ୍ତ୍ରୀଙ୍କ ସମେତ ସମସ୍ତଙ୍କର ବେଲ୍ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସମସ୍ତ କର୍ମୀ ମଧ୍ୟ ସେଥିରେ ନାଁ ବିରୋଧୀ ବାଲା ସେତେବେଳେ ଯୋଡ଼ିଥିଲେ। ପ୍ରକୃତରେ ଏ କେସ୍ ଗୋଟେ ମିଥ୍ୟା କେସ୍। ତେଣୁ ଯେହେତୁ ବିଚାରାଧୀନ ଅଛି, ଆମେ ବିଶେଷ କିଛି କେସ୍ ବିଷୟ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।